ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ ଉପରେ ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ କଟକ ବାହାରିଲି। ଚାଲନ୍ତୁ, କଟକରେ ପହଞ୍ଚିଲା ପରେ କ'ଣ ପାଇଁ କଟକ ଆସିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ କଟକ ବାହାରିବା। ମେଡିକାଲ ଯାଉଛ? ବାଟରେ ଖାଇବା। ବାନ୍ତି ଲାଗିଲାଣି, ମୁଁ ସେଇଥିପାଇଁ କହୁଛି ଯେ ଲେମ୍ବୁ ଫେମ୍ବୁ କି
ଲେମ୍ବୁ ଆମ ମୁଁ କହିଲି ଗେଟ୍ ମେନ୍ ଗେଟ୍ ଆଉ ନହେଲେ ପଛପଟ, ଦିଟା ଗେଟ୍ରେ ବାହାରିଲେ।
ମେନ୍ ଗେଟ୍ରେ ମୁଁ
ସେଟା ହଉଛି ପଛପଟ, ସେଟା ହଉଛି ମେନ୍ ଗେଟ୍।
ହଁ, ମୁଁ ଜାଣିଛି। କେତେ ଲୋକ ଦେଖୁଛୁ ନା? ଦେଖିଲେ ମେଡିକାଲରେ କେତେ ଲୋକ।
ଆମର ଏଠି କାମ ସରିଗଲାଣି, କିଛି ଚିନ୍ତା ନାହିଁ। କେବଳ ସେ ଦୁଇଟା ଲୋକଙ୍କୁ ନେଇ ପଳେଇଲେ। ତାଙ୍କର ଖାଲି ଆଉ 2-3 ଜଣଙ୍କ ପରେ ଅଛି ବୋଲି ଏବେ ଫୋନ୍ କରିଥିଲି। ଏଇ କହିକି ଫୋନ୍ କରିଥିଲି।
ଆଡମିସନ ହେଲେ।
ସେମାନେ ଜ୍ୱର ସେ ଯୋଉ ଅପରେସନ ହେବେ।
ହଁ। ହଁ।
ଛୁଆ ପୁଅ।
ଛୁଆ ପଟା ରହିଲା ତା ମା ପାଖରେ, ସେ ଆଡମିସନ ହେଲେ ପରା। ଛୁଆଟା ଆସିଲାନି। ହ୍ୟାଲୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ କଟକ ଫେରି ଆସି ଘରେ ପହଞ୍ଚିଲି। ଆପଣମାନଙ୍କୁ ଜଣାଇଥିଲି ଯେ ମୁଁ କଟକ ଯିବାର କାରଣ କ'ଣ। ମୁଁ କଟକ ଯିବାର କାରଣ ହେଲା, ମୁଁ ଚାରିଜଣ ପେସେଣ୍ଟକୁ ନେଇ ଆଜି କଟକ ଯାଇଥିଲି। ଦୁଇ ଜଣ ତିନି ଜଣ ପେସେଣ୍ଟ ମୋ ସହିତ ରିଟର୍ଣ୍ଣ କଲେ, ଆଉ ଜଣେ ପେସେଣ୍ଟ ତା ଦେହ ପୁରା ସିରିୟସ୍ ଥିଲା। ସେ 10 କ୍ଲାସ୍ ଏଥର ପରୀକ୍ଷା ଦେବ। ଜ୍ୱର ଗୋଟେ ଇନଫେକ୍ସନ୍ ପାଇଁ ଜ୍ୱର ହେଲା, ସେଥିପାଇଁ ତାକୁ କଟକ ଡକ୍ଟର କହିଲେ ଯେ ଆଡ଼ମିଟ୍ କରିବାକୁ। ତାକୁ ଏସ୍ସିବିରେ ଆଡ଼ମିଟ୍ କରିକି ମୁଁ ପଳେଇ ଆସିଲି। ଆଉ ତିନି ଜଣ ପେସେଣ୍ଟଙ୍କର ଯାହା ହଉ ଠାକୁରଙ୍କ ଦୟାରୁ ସେ ବି ଭଲ, କିଛି ଅସୁବିଧା ନାହିଁ। ଭଲରେ ଭଲରେ ସେମାନେ ଖାଲି ମେଡ଼ିସିନ ଟେଷ୍ଟ ବି ଭଲ ବାହାରିଛି, ମେଡ଼ିସିନ ଧରିକି ଘରକୁ ବି ପଳେଇ ଆସିଛନ୍ତି। ସେଇ ପିଲାଟି ଠାକୁରଙ୍କ ଦୟାରୁ ଭଲ ହେଇଯାଉ, ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଡକ୍ଟର କହିଲେ 3-4 ଦିନ ରହିଲେ ସେ ସବୁ ଠିକ୍ ହେଇଯିବ। ଯାହା ହଉ ଠାକୁର କରନ୍ତୁ ସେ ଭଲରେ ଭଲରେ ଆସି ମେଟ୍ରିକ ପରୀକ୍ଷା ଦେଉ। ରହିଲି, ଜୟ ଜଗନ୍ନାଥ।